ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶୂନ୍ୟ ସଂହିତାର ପ୍ରଥମ ଭାଗର ଯେଉଁଟା ଛାଡ଼ିଥିଲା, ଆମେ ଆରମ୍ଭ କରିବା। ପଞ୍ଚବୀଜ ମିଶି ସିନା, ପଞ୍ଚବୀଜ ମିଶି ସିନା ପଞ୍ଚାତ୍ମକ ହେବ। ନାମ କହିଦେବା ଏବେ କରିଥାଅ ଠାବ। ସୁଦର୍ଶନ ବୀଜ ପ୍ଲିଂ ଯେ ପରମ। ପଞ୍ଚବୀଜ ପଞ୍ଚ ଆତ୍ମା ଧ୍ଲିଂ ଶ୍ୟାମ ଦାମ। ପ୍ଲିଂ ବୀଜ ଅଟେ ଅର୍ଦ୍ଧ ବ୍ରହ୍ମ ବୋଲି ଜାଣ। ପଞ୍ଚବୀଜ ମଧ୍ୟେ ନାମ ଷୋଡ଼ଶ ପ୍ରମାଣ। 32 ଅକ୍ଷର ନାମ ନିରନ୍ତର ଘୋଷ। ଆଉ ଯେତେ ମନ୍ତ୍ରମାନ ଏଥିରୁ ପ୍ରକାଶ। ଏ ନାମ ଗୁପ୍ତ କରି ତିନି ନାମ କଲେ। ହରେ ରାମ କୃଷ୍ଣ ବୋଲି ପ୍ରଭୁ ଆଜ୍ଞା ଦେଲେ। ହରେ ହରେ ଅଷ୍ଟ ନାମ କୃଷ୍ଣ ନାମ ଚାରି। ରାମ ନାମ ଚାରି ଗୋଟି 16 ନାମ ସରି। ଏହି ନାମ ଧଇଲେ ଯେ ସେହି ନାମେ ସରି। ସେହି ନାମ ଗଣ୍ଡା ଜାଣ ଏହି ଖାପ କରି। ଏକ ହରେ ବୋଲେ ବୋଇଲେ ଯେ ବଳଭଦ୍ର ଜାଣ। ଦୁଇ ହରେ ହ୍ଲିଂ ଜାଣ ତିନି ନନ୍ଦପୁର। ଚତୁର୍ଥ ହରେ ଯେ ସାଧୁ ପଞ୍ଚ ହରେ ଶ୍ୟାମ। ଷଷ୍ଠ ହରେ ଦାମ ବୋଲି ସପ୍ତ ହରେ ଧର୍ମ। ଅଷ୍ଟ ହରେ ଦେଖ ବ୍ରହ୍ମ ହରିରାତୁଲ। ହରେ ହରେ ଅଷ୍ଟ ନାମ ନୋହେ ଯାର ମୂଲ୍ୟ। ହରେ ଅଷ୍ଟ ନାମର ଯେ ଅଷ୍ଟ ଗୋଟି ନାମ। କୃଷ୍ଣ ଚାରି ନାମରେ ଯେ ବୁଝ ତୁଲ ସମ। ମହାମନ୍ତ୍ର କୃଷ୍ଣ ଯେହୁ ଜଗନ୍ନାଥ ସେହି। ଦ୍ୱିତୀୟା କୃଷ୍ଣଙ୍କୁ କାମଦାମ ବୋଲି କହି। ତୃତୀୟ କୃଷ୍ଣଙ୍କୁ ଦୀନ ନାମ ବୋଲି ଧର। ଏମନ୍ତ କୃଷ୍ଣଙ୍କ ନାମ ଏକେ ଏକେ ଯାର। କାମ ବୀଜ ଯାହା କହି କ୍ଲିଂ ଯେ ଅକ୍ଷର। ଚତୁର୍ଥ କୃଷ୍ଣଙ୍କ ନାମ କାମ ବେନି ଧର। କୃଷ୍ଣ କୃଷ୍ଣ ଚାରି ନାମ କରିଦେଲୁ ସବୁ। ରାମ ଚାରି ନାମ ଶୁଣି ସୁଗତି ପାଇବୁ। ପ୍ରଥମେଣ ରାମ ନାମ ସୁଭଦ୍ରାକୁ ଜାଣ। ଦ୍ୱିତୀୟ ରାମକୁ ରମା ବୋଲି କରି ଜାଣ। ରମା ବୋଲି ଯାହା କହି ଶ୍ଲିଂ ବୀଜ ଲେଖ। ତୃତୀୟ ରାମଟି କନ୍ଧ ମଧୁ ଚାରି ଦେଖ। ଏମନ୍ତ ହୋଇଣ ଚାରି ରାମ ନାମ କହି। 16 ନାମ ବୋଲି ସୁଜ୍ଞ ସାଧୁଜନେ ଧ୍ୟାୟି। ଏ ଭେଦ ନ ଜାଣି ନାମ ଭଜିବା ନିଷ୍ଫଳ। ଦାମ୍ଭିକ ଭାବରେ ସିନା ଲମ୍ବିଥାଇ ମାଳ। ଅସଂଖ୍ୟ ଜପିବେ ନାମ ନିଷ୍ଫଳ ଯେ ହୋଇ। ମେରୁ ଲଙ୍ଘି ଗଲେ ମହାପାତକ ଯେ ପାଇ। ନାମକୁ ନ ଚିହ୍ନି ମୂଢ଼େ ନାମ ଜପୁଥାନ୍ତି। ଗାଢ଼େ ମୁକାର ପହିଣ ବେଶ ହେଉଥାନ୍ତି। ମୋକ୍ଷ ହୋଇଲଇଁ ବୋଲି ବୋଲୁଥାନ୍ତି ସେହୁ। ସୁଜ୍ଞାନୀ କୁହନ୍ତି ମୂଢ଼େ ଅଜ୍ଞାନୀଟି ସେହୁ। ନାମକୁ ଭେଦିଣ ମନ ଅମନେ ମିଶାଇ। ଦଣ୍ଡେ କ୍ଷଣେ ନିମଗ୍ନେଣ ଚିତ୍ତୁ ରସାଇ। ପଞ୍ଚମହାପାତ୍ର ଯେ ଭସ୍ମ ହୋଇଯାଉ। ଶ୍ରୀକୃଷ୍ଣ ଚରଣେ ଭକ୍ତଗତି ମୁକ୍ତି ପାଉ। ସୁମନ ସଙ୍ଗତେ କା ପରତେ ହୋଇବ। ପ୍ରଣବ ମଧ୍ୟରେ ସିନା ସବୁଙ୍କରି ଠାବ। ମନଟି ମହେଶ ହରେ ପ୍ରଣବ କୁଣ୍ଡଳୀ। ମହାମନ୍ତ୍ର ମଧ୍ୟେ ହରେ ରୂପ ଦେଖ ହଳି। ସୁମନ ଶ୍ରୀକୃଷ୍ଣ ବନ ପ୍ରଣବେ ମକର। ଜଗନ୍ନାଥ କାମ ଜୀବ ଜ୍ୟୋତି ବ୍ରହ୍ମ ଘର। ବିମନ ଉକାର ରାମ ନାମ ଭଦ୍ର ଦେଖ। ପ୍ରଣବ ଅକ୍ଷର ତଳେ ବେଢ଼ି ନେଇ ରଖ। କୁମନ କର୍ଣ୍ଣ ସମ୍ପୁଟେ ଯୋଗ ମାୟା ଘର। ଅମନ ପ୍ରଣବେ ବିନ୍ଦୁ ବ୍ରହ୍ମ ଠାବ କର। ମହାମନ୍ତ୍ର ଗୋଟି ବାବୁ ଅତି ଯେ ଗହନ। ପଞ୍ଚ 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 ଆତ୍ମା ବୀଜ ବ୍ରହ୍ମ ଚିହ୍ନ। ପରାବୀଜ ହ୍ଲିଂ ହରେ କ୍ଲିଂ କୃଷ୍ଣ। ରାମ ବୋଲି ଶ୍ଲିଂ ବୀଜ ରାମ ନାମ କୃଷ୍ଣ। ଶ୍ୟାମ ନାମ ସୁଦର୍ଶନ ବୀଜଟି ପ୍ରମାଣ। ଚତୁର୍ଦ୍ଧା ରୂପରେ ଆହ୍ଲାଦ ବ୍ରହ୍ମ ଧର୍ମ। ପ୍ରଣବରେ ଅର୍ଦ୍ଧମାତ୍ରା ପରେ ବିନ୍ଦୁ ଏହି। ପୂର୍ଣ୍ଣବ୍ରହ୍ମ ପ୍ଲିଂ ବୀଜ ଧର୍ମ ବୋଲି ସେହି। ରାଧାକୃଷ୍ଣ ବେନି ଏକ ଆତ୍ମା ଗୋଟି ଦେଖ। ପ୍ରଣବେଣ ପଞ୍ଚବୀଜ ବୀଜ ଏ ଅଲେଖ। କାମ ବୀଜ ମଧ୍ୟେ ପଞ୍ଚ ବୀଜ ଠାବ ଖର। ପଞ୍ଚବୀଜ ଚିହ୍ନିଣ ଯେ ମନ୍ତ୍ର ଭ୍ରମ ହର। କକାରଟି ପୃଥିବୀ ଯେ ରାମ ଶ୍ଲିଂ ବୀଜ। ସୁଭଦ୍ରା ଯେ ରମା ବନ୍ଧ ମଧୁ କାମ ହେଜ। ଚାରି ଗୋଟି ରାମ ନାମ ଏହି ମାତ୍ର ହୋଇ। କକାରଟି କାମ ବୀଜ ଜଗନ୍ନାଥ ସେହି। ଦୀନ କାମ ନାମ ବୋଲି ମହାମନ୍ତ୍ର ଏହି। ଦଣ୍ଡକ ଯେ କ୍ଲିଂ ବୀଜ ଆପ ଆପ ବୋଲି କହି। କାମ ବୀଜ ଏକାର ଯେ ତେଜ ସେହି ଦେଖ। ବଳଦେବ ପରାନନ୍ଦ।
ଶ୍ୟାମ ସାଧୁ ଲେଖ। ଦାମ ଆଦି କରି ଧର୍ମ ବ୍ରହ୍ମ ଅଷ୍ଟ ନାମ। ମହାମନ୍ତ୍ର ହରେ ନାମ ଷଷ୍ଠ ଗୋଟି ଚିହ୍ନ। ଶ୍ୟାମଦାମ ଅର୍ଦ୍ଧମାତ୍ର ସୁଦର୍ଶନ ସେହି। ବିନ୍ଦୁ ଗୋଟି କ୍ଳୀଂ ବୀଜ ଧର୍ମ ବ୍ରହ୍ମ ସେ ଯେହି। ପଞ୍ଚଭୂତ ପଞ୍ଚବୀଜ ମହାମନ୍ତ୍ର ଆଦି। କାମବୀଜ ଦେହରେ ଜୀବ ଏ ମନ୍ତ୍ର ଭେଦି। ରମା ବୀଜ ଦେହରେ ସକାର ବୀଜ ଦେଖ। ମହାମନ୍ତ୍ରେ ରମା ନାମ ସୁଭଦ୍ରା ପ୍ରତ୍ୟକ୍ଷ। ରମା ବୀଜେ ରକାର ଯେ ରୂପ ଜଗନ୍ନାଥ। ମହାମନ୍ତ୍ରେ ଦୀନ କାମ ନାମ ଗୋଟି ସ୍ଥିତ। ରମା ବୀଜେ ରକାରର ରୂପେ ବଳଦେବ। ମହାମନ୍ତ୍ରେ ହରେ କ୍ଳୀଂ ନନ୍ଦ ସାଧୁ ଭାବ। ଅର୍ଦ୍ଧମାତ୍ରା ଶ୍ୟାମ ଦାସ ବିନ୍ଦୁ ଧର୍ମ ବ୍ରହ୍ମ। ରମା ବୀଜ ପଞ୍ଚମାତ୍ରା ପଞ୍ଚ ଆତ୍ମା ଶୁଣ। ସକାର ଯେ ରାମ ବୀଜ ଗୋପୀନାଥ ଦେଖ। ତଥି ପାଫେ ରମା ବୀଜ ପୁନରପି ଲେଖ। ସକାର ତଳେ ଓଙ୍କାର ମାତ୍ରା କାମ ବୀଜ। ବଲ୍ଲଭାୟ ପାଶେ ଶ୍ୟାମ ବୀଜେ ତେଜ ପୁଞ୍ଜ। ରମା ବୀଜେ ଇକାର ଯେ ମାତ୍ରା ପରା ବୀଜ। ଜନ ବେନି କ୍ଷର ଠାରେ ନେଇ ତାହା ଖଞ୍ଜ। ସ୍ୱାହା ଶିର ପରେ ଶିଖି ପୁଚ୍ଛ ଚୂଡ଼ା ଜାଣ। ମନ୍ତ୍ରରାଜ ଷୋଳକ୍ଷର କହିଦେଲୁ ଶୁଣ। ସୁଦର୍ଶନ ବୀଜ ମଧ୍ୟେ ଅଧର ଯେ ସେହୁ। ରାମ ନାମ ରମା ବୀଜ ମଧୁକନ୍ଦ ସେହୁ। ରକାର ମାତ୍ର ହେ କୃଷ୍ଣ ରମା ବୀଜ ଜାଣ। ଦୀନ କାମ ବୋଲିଣ ସେ ନାମଟି ବଖାଣ। ଇକାର ମାତ୍ରାଟି ହରେ ହ୍ଳୀଂ ନନ୍ଦ ସାଧୁ। ନାଦ ବିନ୍ଦୁ ଶ୍ୟାମ ଧାନ ଧର୍ମ ବ୍ରହ୍ମ ବିନ୍ଦୁ। ଧକାର ଯେ ଶ୍ରୀଂ ଗୋପୀ ପାଶେ ରମା ବୀଜ। ଆକାର ଅନଙ୍ଗ ବୀଜ ବଲ୍ଲଭାୟ ହେଜ। ଇକାର ଯେ ହ୍ଳୀଂ ବୀଜ ଜନ ମଧ୍ୟେ ଲେଖ। ନାଦ ବିନ୍ଦୁ ସ୍ୱାହା ପୁଡ଼ା ମନ୍ତ୍ରରାଜ ଲେଖ। ମହାମନ୍ତ୍ରେ ମନରାଜ ଧ୍ଳୀଂ ବୀଜ ରହେ। ବୁଝାଇ କହିଲୁ ତୁମ୍ଭ ଭକ୍ତ ଭାବ ସ୍ନେହେ। ପ୍ରଣବେ ତାରକା ପୁଡ଼ା ସାକର କ୍ଳୀଂ ବୀଜେ। ରମା ବୀଜେ ଅଟେ ସେହୁ ରାମ ନାମ ସାଜେ। କନ୍ଦ ମଧୁ ସୁଭଦ୍ରାଟି ବୋଲି ତାକୁ ଜାଣ। ପ୍ରଣବେ ଦଣ୍ଡକ କୃଷ୍ଣ ଦୀନ କାମ ପୁଣ। ପରମ ବୀଜେ ରକାର ବୋଲି ତାକୁ ଲେଖ। ଏଥୁ ଅନନ୍ତରେ ପୁଣ କନ୍ଦ ମଧୁ ଦେଖ। ପ୍ରଣମେ କୁଣ୍ଡଳୀ ହରେ ବଳଦେବ ନନ୍ଦ। କନ୍ଦ ବୋଲିଣ ତାହାକୁ ମହାମନ୍ତ୍ର ଛନ୍ଦ। ପରମ ବୀଜରେ ଟି ଇକାର ମାତ୍ରା ହରେ। ବଳଦେବ ନନ୍ଦ ନନ୍ଦ ମହାମନ୍ତ୍ର ଧରେ। ନାଦ ବିନ୍ଦୁ ଶ୍ୟାମ ଦାମ ଧର୍ମ ବ୍ରହ୍ମ ଘେନି। ମନରାଜ କହିଦେବା ମନେ ରଖ ପୁଣି। ସକାର ମାତ୍ରାରେ ବୀଜ ବେନି ଗୋଟି ମଧ୍ୟେ। ଗୋପୀ ବେନି କ୍ଷର ଛନ୍ତି ନିରାମୟ ବନ୍ଦେ। ପ୍ରଣବେ ପ୍ରଥମ ପୁଡ଼ା ତଳ ନାମ ତର। ମହାମନ୍ତ୍ରେ ମନ୍ତ୍ରରାଜ ସେହି ଠାବ କର। ପ୍ରଣବ ଦଣ୍ଡକ ପର ବୀଜରେ ରକାର। କାମ ବିଷ୍ଣୁ ବେନି ମଧ୍ୟେ ବୀଜେ ଚାରିକ୍ଷର। ବଲ୍ଲଭାୟ ଧ୍ୟାନ ଆତ୍ମା ଧରିଣ ମୁରାରି। ପରମ ବୀଜରେ ବୀଜେ ରାଧା କୋଳେ ଧରି। ପ୍ରଣବେ କୁଣ୍ଡଳୀ କ୍ଳୀଂ ବୀଜରେ ଇକାର। ପର ବୀଜ ମଧ୍ୟେ ବୀଜେ କାମ ବେନି ସାର। ଏହି ବୀଜେ ଅର୍ଦ୍ଧମାତ୍ର ବିନ୍ଦୁ ତଥି ପରେ। ମହାମନ୍ତ୍ରେ ମନ୍ତ୍ରରାଜ ରୂପ କଳେବରେ। ସ୍ୱାହା ବେନି କ୍ଷର ବେନି ଠାରେ ଠାବ କର। ମୟୂର ପୁଚ୍ଛର ଚୂଡ଼ା ଶିଣେ ବେଣୁଧର। ଜୀବ ଆତ୍ମା ପରମାତ୍ମା ସେହି ଭଗବାନ। ବୀଜରେ ବିଜୟ କରିଛନ୍ତି ଭଗବାନ। ଅକ୍ଷୟ ସ୍ୱରୂପେ ଅଙ୍ଗ ମଧ୍ୟେ ଛନ୍ତି ପୂରି। ବୀଜ ବ୍ରହ୍ମ ଏକତ୍ୱରେ ନୁହନ୍ତି ସେ ଚାରି। ବୀଜକୁ ଚିହ୍ନିଲେ କୃଷ୍ଣ ଭକ୍ତି ଭାବ ଦିଶେ। ପ୍ରେମ ସୁଧା ନିଧି ନେତ୍ରେ ଯୁଗଳ ପ୍ରକାଶେ। ଜନ୍ମର ସୁଫଳ ଧନ୍ୟ ଅନ୍ନ ତାକୁ ବୋଲି। ପୁଣ୍ୟ ଜନ୍ମ ପୁଣ୍ୟ ଫଳେ ତାହା ମୁଁ ପାଇଲି। ଏହି ଭାବେ ବୀଜ ଚିହ୍ନ ହେତୁରେ ମରିବ। ରାସରେ ପଣିଣ ରାସଲୀଳା ଆଚରିବ। ଜ୍ୟୋତି ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଘର। ପରମ ବୀଜ ଶେଷ ଦେବ ପାର୍ବତୀର ବର। ମନ୍ତ୍ରେ ପୁଣ ପରମ ବୀଜ ବୋଲି ତାକୁ ଜାଣ। କେଉଁ ମାତ୍ରା ବସି ଏକାକ୍ଷର ଯେ ପ୍ରମାଣ। ହରିନାମ ଅଷ୍ଟ ଗୋଟି ଏହି ଜାତ କଲେ। ହରିନାମ ବୋଲି ତାକୁ ଅଷ୍ଟ ନାମ ଦେଲେ। ହରିନାମ ସୁମରିଲେ ହରିବ କଳୁଷ। ହେତୁ ମନେ ଧରି ରାମ ମୁକୁନ୍ଦ ଯେ ଦାସ। ଏକାକ୍ଷର ବ୍ରହ୍ମରେ ଯେ ମହାମନ୍ତ୍ରେ ବାସ। ଗୁରୁ ସେବା କଲେ ସିନା ବୁଝିପାରେ ଶିଷ୍ୟ। ହରିନାମ ବିନୁ ଆଉ ଅନ୍ୟ ଯେ ନ ଦିଶେ। ରାମ କୃଷ୍ଣ ବେନି ନାମ କେଉଁଠାରେ ବସେ।
32 ଅକ୍ଷର ମହାମନ୍ତ୍ରର ବୁଝିଲେ, ସୁଜ୍ଞାନୀ ବିବେକୀ ଭକ୍ତ ବୋଲିବେଟି ଭଲେ। ଏହି କ୍ଷର ଶାଖା ଗୋଟି ଅଟଇ ଓଙ୍କାର, ଏହି କ୍ଷର ଅଟନ୍ତି ଉମା ମହେଶ୍ୱର। ଅଷ୍ଟଧାତୁ ଅଷ୍ଟନାମ ଧାରଣ ଏ ମୁଖ୍ୟ, କଣ୍ଠର ଘଟିକା ସ୍ଥାନ ଆକାର ପ୍ରତ୍ୟକ୍ଷ। ଦଣ୍ଡକ ମକାର ପରେ ମହାଦେବ ନାମ, ବର୍ଣ୍ଣକେ ରହିବ ସେହି ଘଟିକାର ସ୍ଥାନ। ସ୍ୱାଦୁ ବାରୁଥାଇ ସେହି ବାରୁଥାଇ ଝର ଝର ଶୁଖିଗଲେ ଟଳେ ଚନ୍ଦ୍ର ଯେ ଶେଖର। ଫୁଲ ବାସନାରେ ଯେ ଭ୍ରମର ମହାମତ, ବର୍ଣ୍ଣ ବର୍ଣ୍ଣ ଧରିଣ ଯେ ପୁଷ୍ପ ଗୋଟିଏ ଜାତ। ଏ ପୁଷ୍ପ ଚିହ୍ନିଲେ ସିନା ବାସନା ଫିଟିବ, ନାମ ବ୍ରହ୍ମ ଜ୍ୟୋତି ବ୍ରହ୍ମ ରୂପେ ପ୍ରକାଶିବ। ଏକାକ୍ଷର ବ୍ରହ୍ମ ଏହି ଜ୍ୟୋତି ବ୍ରହ୍ମ ରୂପ, ଏଥିରେ ଆଲୋକିତ ଯେ ଅଲେଖ ସ୍ୱରୂପ। ନାମ ଅନାମ ଯେ ବ୍ରହ୍ମ ମହାଶୂନ୍ୟ ଅଣାକାର, ଶବଦ ଶୁଭଇ ତହିଁ ଦ୍ୱାଦଶ ପ୍ରକାର। ସର୍ବ ବିଶ୍ରାମିଲା ସ୍ଥାନ ସନାତନ ବଟ, ସେ ବଟ ଚିହ୍ନିଲେ ହତ ହେବଟି ସଙ୍କଟ। ପଛେ ଯେ କହିବା ସେହି ସ୍ଥାନର ମହିମା, ଏବେ ଯେ କହିବା ଗୀତ ଭାଗବତ ସୀମା। 16 ନାମ 32 ଅକ୍ଷର ଯେଉଁ ଘର, ଯାହାକୁ ଜନମ କଲେ ଅନାଦି ଈଶ୍ୱର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଦୟାକରି ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନଟିକୁ ପ୍ରେସ୍ କରନ୍ତୁ।